କାଶୀପୁର ଡ୍ରାଇଭର ସଂଘ କାର୍ଯ୍ୟାଳୟ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ। ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମାରେ ଡ୍ରାଇଭର ସଂଘ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଶତାଧିକ ଡ୍ରାଇଭରମାନେ ଉପସ୍ଥିତ ଥିଲେ। କାଶୀପୁର ହେଉଛି ଏକ ଶିଳ୍ପାଞ୍ଚଳ। ଅଞ୍ଚଳରେ ଶତାଧିକ ଭାରୀଯାନ ସମେତ ବିଭିନ୍ନ ଗାଡ଼ି ମୋଟର ଚଳାଚଳ କରିଥାଏ। ଏଭଳି ସ୍ଥିତିରେ ଡ୍ରାଇଭରଙ୍କର କଲ୍ୟାଣ ପାଇଁ କୌଣସି ସଂଘ ନଥିଲା। ତେଣୁ କାଶୀପୁରଠାରେ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଏକ ସଂଘ ଆରମ୍ଭ ହୋଇଥିବା ବେଳେ କିଛିଦିନ ଧରି ଏହି ସଂଘ ଡ୍ରାଇଭରମାନଙ୍କ ମଙ୍ଗଳ କାର୍ଯ୍ୟରେ ଜଡ଼ିତ ରହିଛି। ଏହାକୁ ଦୃଷ୍ଟିରେ ରଖି ଏକ କାର୍ଯ୍ୟାଳୟ ଗୃହ ନିମନ୍ତେ ସଂଘ ପକ୍ଷରୁ ସଂଘର୍ଷ ଜାରି ରହିଥିବା ବେଳେ ମାନ୍ୟବର ରାୟଗଡ଼ା ବିଧାୟକ ତାଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଥିଲେ।
ଏଇ ହନୁମାନ ମନ୍ଦିର ପାଖରେ। କଣ? ହଉ, ଠିକ ଅଛି।
ଏହି ସହାୟତା ରାଶିର ବ୍ୟୟ ବରାଦରେ ଏକ ଶୁଭ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମକୁ ସଂଘ ସଭାପତି ଜଗଜୀବନ ନାୟକ ପରିଚାଳନା କରିଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।